ଏକା ରହିବା ଶିଖିଯାଆନ୍ତୁ, ଲୋକେ ତରସିବେ ତୁମକୁ ପାଇବା ପାଇଁ। ଯଦି କେହି ତୁମକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରେ, ତେବେ ବୁଝିଯାଆନ୍ତୁ ଆପଣ ପ୍ରଥମରୁ ସେ ବ୍ୟକ୍ତିଠାରୁ ବହୁ ଉପରେ ଅଛନ୍ତି। ସେଥିପାଇଁ ତ ସେ ବ୍ୟକ୍ତି ତୁମକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣ ସର୍ବଶ୍ରେଷ୍ଠ ଅଛନ୍ତି, ଏହା ଭାବି ନିଅନ୍ତୁ। ଜୀବନ ମନ ଭରି ବଞ୍ଚିବା ପାଇଁ ମିଳିଛି, ଏଥିରେ ଲୋକେ କ'ଣ ଭାବିବେ ଭାବି ଏହାକୁ ନଷ୍ଟ କରନ୍ତୁ ନାହିଁ। ନିଜ ଜୀବନକୁ ମନ ଭରି ବଞ୍ଚନ୍ତୁ ଆଉ ନିଜ ମନ ଏବଂ ଇଚ୍ଛାକୁ ସଦାସର୍ବଦା ପୂର୍ଣ୍ଣ କରନ୍ତୁ। କାହାର ଖରାପ ସମୟରେ ତା ହାତ ନିଶ୍ଚୟ ଧରନ୍ତୁ, ତାଙ୍କୁ ସାହାରା ନିଶ୍ଚୟ ଦିଅନ୍ତୁ, କାରଣ ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, ହେଲେ ତାଙ୍କ ଆଶୀର୍ବାଦ, ତାଙ୍କ ଦୁଆ ସାରା ଜୀବନ ପାଇଁ ତୁମ ସାଥିରେ ଥିବ। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏ କାମ କରି ସେତିକି ଥକିଯାଏନି, ଯେତିକି ସେ ଚିନ୍ତା ଏବଂ କ୍ଷଣ ପାଇଁ କ୍ରୋଧରେ ଥକିଯାଏ। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, କ୍ରୋଧ ମଧ୍ୟ କରନ୍ତୁ ନାହିଁ। ସଦାସର୍ବଦା ନିଜକୁ ପ୍ରସନ୍ନ ରଖନ୍ତୁ। ପରମାତ୍ମାଙ୍କ ସହିତ ତୁମ ସମ୍ପର୍କକୁ ସୁନ୍ଦର ଏବଂ ନିବିଡ଼ କରିଦିଅନ୍ତୁ। ତୁମର ଆଉ କେହି ଆବଶ୍ୟକ ପଡ଼ିବେ ନାହିଁ, ବରଂ ତୁମେ ଅନ୍ୟମାନଙ୍କର ଆବଶ୍ୟକତା ପଡ଼ିବ। ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, ହେଲେ ଯେତେବେଳେ ସାଥ ଦେବାର ସମୟ ଆସିବେ ସେତେବେଳେ କେହି ଆସିବେନି। ସେତେବେଳେ କେବଳ ଭଗବାନ ହିଁ ତୁମ ସାଥ ଦେବେ। ଏହା କେବେ ଭୁଲନ୍ତୁନି, ଭଗବାନ ଆପଣଙ୍କ ସହିତ ସଦା ସର୍ବଦା ରହିଛନ୍ତି। ଜିତିବା ପରେ ତ ସମସ୍ତେ ଆଲିଙ୍ଗନ କରନ୍ତି, ହେଲେ ହାରିବା ପରେ ଯିଏ ଆଲିଙ୍ଗନ କରେ ସେ ହିଁ ତୁମର ପ୍ରକୃତରେ ନିଜର। ଏହା କେବେ ବି ଭୁଲନ୍ତୁ ନାହିଁ। ଏଭଳି ମନୁଷ୍ୟକୁ ନିଜଠାରୁ କେବେ ବି ଦୂର କରନ୍ତୁ ନାହିଁ। ସବୁ ନିଜର ଭାବୁଥିବା ଲୋକଙ୍କୁ ନିଜର ଗୁମର ବା ରାଜ କୁହନ୍ତୁ ନାହିଁ, କାରଣ ଆଜି ସେ ତୁମ ସାଥିରେ ଅଛି, କାଲି ସେ ତୁମ ବିରୁଦ୍ଧରେ ହୋଇପାରେ। ସେଥିପାଇଁ ନିଜର ଭାବୁଥିବା ଲୋକଙ୍କୁ ନିଜର ଗୁମର କୁହନ୍ତୁ ନାହିଁ। ବିନା କାରଣରେ ଆପଣଙ୍କୁ କେହି ସମ୍ମାନ ଦେବେ ନାହିଁ। ତୁମେ ଏମିତି କାମ କର ଯେମିତି ସମସ୍ତେ ତୁମ ସମ୍ମାନ କରିବେ, ତୁମକୁ ଭଲ ପାଇବେ। ନିଜକୁ ଯୋଗ୍ୟ ବନାଅ। ଭଗବାନ କୁହନ୍ତି, ଶୋଇବା ପୂର୍ବରୁ ତୁମେ ସମସ୍ତଙ୍କୁ କ୍ଷମା କରିଦିଅ, ତୁମେ ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ଭଗବାନ ଅମ୍ଳଜାନ ପରି ହୋଇଥାନ୍ତି, ଯାହାକୁ ଦେଖି ହୁଏ ନାହିଁ, ହେଲେ ଅନୁଭବ କରିହୁଏ, ଆଉ ଏହାକୁ ଛାଡ଼ି ରହି ବି ହୁଏ ନାହିଁ। ଅନ୍ୟ କେହି ଆପଣଙ୍କ ସାହାଯ୍ୟ କରିପାରିବେ ନାହିଁ, ଆପଣ ନିଜେ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବେ। ମନୁଷ୍ୟର ସବୁଠାରୁ ବଡ଼ ମିତ୍ର ସେ ନିଜେ, ଆଉ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ସେ ନିଜେ। ନିଜ ଭିତର ମିତ୍ରତାକୁ ଜାଗ୍ରତ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଯୋଗ୍ୟ ବୋଲି ପ୍ରମାଣିତ କରନ୍ତୁ ନିଜକୁ, ତେବେ ଯାଇ ସମାଜରେ ଆପଣ ସମ୍ମାନ ପାଇବେ ଏବଂ ଭଲ ପାଇବା ପାଇବେ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ନାହିଁ ଯେତେବେଳେ ସେ ବଡ଼ ବଡ଼ କଥାବାର୍ତ୍ତା କରେ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ଯେତେବେଳେ ସେ ଛୋଟ ଛୋଟ କଥା ବୁଝିପାରେ, ନିଜ ବୁଦ୍ଧି ବିଚାରି କାମ କରେ, ନିଜ ବୁଦ୍ଧି ଲଗାଇ ଏଇ ସମାଜକୁ, ଏଇ ଦୁନିଆକୁ ବୁଝିପାରେ, ସେତେବେଳେ ଯାଇ ସେ ବୁଦ୍ଧିମାନ ହୋଇଥାଏ। ଆପଣ କେଉଁ ସମୟରେ ଠିକ୍ ଥିଲେ ଏହାକୁ କେହି ବି ମନେ ରଖନ୍ତି ନାହିଁ, ହେଲେ ଆପଣ କେଉଁ ସମୟରେ ଭୁଲ ଥିଲେ ଏହାକୁ ସମସ୍ତେ ମନେ ରଖିଥାନ୍ତି। ଏହା ତ ସଂସାରର ନିୟମ। ସେଥିପାଇଁ ନିଜକୁ ସଦା ସର୍ବଦା ଠିକ୍ ରଖନ୍ତୁ। ସବୁ ଦୁଃଖ ଦୂର ହେଲା ପରେ ମନ ପ୍ରସନ୍ନ ହୁଏ, ଏହା ଭାବିବା ତୁମ ଭ୍ରମ। ବରଂ ମନ ପ୍ରସନ୍ନ ହେଲେ ସବୁ ଦୁଃଖ ଦୂର ହୋଇଯାଏ। ଏହା ହିଁ ସତ୍ୟ। ଏ ସଂସାରର, ଏ ବ୍ରହ୍ମାଣ୍ଡର ଏହା ହିଁ ପ୍ରକୃତ ସତ୍ୟ। ଏହି ସତ୍ୟକୁ ଗ୍ରହଣ କରିନିଅନ୍ତୁ ଏବଂ ନିଜ ଜୀବନକୁ ମନ ଭରି ବଞ୍ଚନ୍ତୁ। ଯଦି କାହା କଥା କିଛି ଖରାପ ଲାଗେ, ତେବେ ଦୁଇଟି ଉପାୟରେ ଏହାକୁ ଭାବନ୍ତୁ। ଯଦି ଲୋକଟି ଗୁରୁତ୍ୱପୂର୍ଣ୍ଣ, ତେବେ କଥାଟିକୁ ଭୁଲି ଯାଆନ୍ତୁ, ଆଉ ଯଦି କଥାଟି ଗୁରୁତ୍ୱପୂର୍ଣ୍ଣ, ତେବେ ଲୋକଟିକୁ ଭୁଲି ଯାଆନ୍ତୁ। ଦେଖିବେ, ଏହାପରେ ଆପଣଙ୍କର ସାମାଜିକ ସମ୍ପର୍କ ସମସ୍ତଙ୍କ ସହିତ ସୁମଧୁର ହୋଇଯିବ। ଭଲ ସମ୍ପର୍କ କେବଳ ରକ୍ତର ହୋଇନଥାଏ। ଯିଏ ବିପଦ ସମୟରେ ସାଥ ଦିଏ, ତା'ଠାରୁ ଭଲ ସମ୍ପର୍କ ଆଉ କିଛି ବି ହୋଇନଥାଏ। ଏଭଳି ସମ୍ପର୍କକୁ ସଦାସର୍ବଦା ସମ୍ମାନ ଦିଅନ୍ତୁ। କେବେ ବି ଏହାକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଭଗବାନ କହିଛନ୍ତି, ତୁମେ ସବୁ କିଛି ମୋତେ ସମର୍ପି ଦିଅ, ନିଜ ମନକୁ ହାଲକା କରିଦିଅ, ମୋ ଉପରେ ବିଶ୍ୱାସ ରଖ, ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହୋଇଯିବ। ତୁମ ଜୀବନର ଗତିପଥ ମୁଁ ବଦଳାଇ ଦେବି, ମୋ ଉପରେ ବିଶ୍ୱାସ ରଖ। ଏହା ହିଁ ଭଗବାନଙ୍କର ଜଣେ ଭକ୍ତଙ୍କ ପ୍ରତି ଆଶ୍ୱାସନା। ଏହି ଆଶ୍ୱାସନାକୁ ବିଶ୍ୱାସ କରି ବଞ୍ଚନ୍ତୁ, ନିଶ୍ଚୟ ହୃଦୟକୁ ଶାନ୍ତି ମିଳିବ। ଆପଣ ପ୍ରତିଦିନ ରାତିରେ ଶୋଇବା ସମୟରେ ପୁରା ଦିନଚର୍ଯ୍ୟା ଭଗବାନଙ୍କୁ ମନେ ମନେ କୁହନ୍ତୁ। ଆଉ ଯଦି ଆପଣ କାହାକୁ କଷ୍ଟ ଦେଇଛନ୍ତି, ତେବେ ତାଙ୍କୁ ମନେ ମନେ କ୍ଷମା ମାଗି ନିଅନ୍ତୁ। ଆଉ ଯଦି ଆପଣଙ୍କୁ କେହି କଷ୍ଟ ଦେଇଛନ୍ତି, ତେବେ ତାଙ୍କୁ କ୍ଷମା କରିଦିଅନ୍ତୁ ଏବଂ ଭଗବାନଙ୍କୁ ସବୁ କିଛି ସମର୍ପି ଦେଇ ନିଶ୍ଚିନ୍ତରେ ଶୁଅନ୍ତୁ। ନିଜର ଦିନଯାକର ଦୁଃଖ, କଷ୍ଟ, ସୁଖ, ଅପମାନ, ଅଶାନ୍ତି ସବୁ କିଛି ଭଗବାନଙ୍କ ପାଦରେ ସମର୍ପି ଦେଇ ସୁଖ ନିଦାରେ ଦୁଶ୍ଚିନ୍ତାରେ ଆପଣ ଶୋଇଯାଆନ୍ତୁ। ମନେ ରଖନ୍ତୁ, କ୍ରୋଧରେ କହିଥିବା ପଦେ କଥା ବି ଏତେ ବିଷାକ୍ତ ହୋଇଥାଏ ଯେ ସ୍ନେହରେ କହିଥିବା ହଜାରେ କଥାକୁ ଏହା ନଷ୍ଟ କରିଦିଏ। କ୍ରୋଧରେ କରିଥିବା ଛୋଟ ଖରାପ ବ୍ୟବହାର ଭଲ ମନରେ କରିଥିବା ସବୁ ବ୍ୟବହାରକୁ ନଷ୍ଟ କରିଦିଏ। ଜୀବନରେ ସମସ୍ତଙ୍କୁ ହସାନ୍ତୁ, ହେଲେ କେବେ କାହା ଉପରେ ହସନ୍ତୁ ନାହିଁ। ସମସ୍ତଙ୍କୁ ଦୁଃଖ ଦୂର କରିଦେବ, ହେଲେ କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ସମସ୍ତଙ୍କର ମଙ୍ଗଳ ପାଇଁ ଦୀପଟିଏ ଜାଳନ୍ତୁ, ହେଲେ କେବେ କାହା ଜୀବନରେ ଅନ୍ଧକାର ଆଣନ୍ତୁ ନାହିଁ। କାରଣ ଏହା ପ୍ରକୃତିର ନିୟମ, ଯାହା ବୁଣିବା ତାହା ଆମେ ପାଇବା। ଯେମିତି କର୍ମ କରିବା ସେମିତି ଫଳ ପାଇବା। ଅନ୍ୟକୁ କଷ୍ଟ ଦେଲେ, ଅନ୍ୟକୁ ସୁଖ ଦେଲେ ଆମେ ସେଇ କଷ୍ଟ ଆଉ ସୁଖ ପ୍ରତିବଦଳରେ ନିଶ୍ଚୟ ପାଇବା। ଏହା ଧ୍ୟାନ ଦିଅନ୍ତୁ ଏବଂ ନିଜକୁ ସୁଧାରି ନିଅନ୍ତୁ। ଆଶୀର୍ବାଦ ଏବଂ ପ୍ରାର୍ଥନା ଅସମ୍ଭବକୁ ବି ସମ୍ଭବ କରିଦିଏ। ଏହା ମୁଁ ନୁହେଁ, ଆପଣମାନେ ବି ଜାଣିଛନ୍ତି। ଆଶୀର୍ବାଦ ଏବଂ ପ୍ରାର୍ଥନା କେତେ ମହତ୍ତ୍ୱପୂର୍ଣ୍ଣ। ଈଶ୍ୱରଙ୍କୁ ନା ଆମ ଧନ ନା ଆମ ଶରୀର କିଛି ବି ଦରକାର ନାହିଁ, କେବଳ ଆମ ପବିତ୍ର ମନ ଦରକାର। ସେଥିପାଇଁ କୁହନ୍ତି, ମନରୁ ସବୁ ଖରାପ ଚିନ୍ତାଧାରା ଦୂର କରିଦିଅନ୍ତୁ ଏବଂ ନିଜ ମସ୍ତିଷ୍କରୁ କଳୁଷିତ ଚିନ୍ତାଧାରାକୁ ଦୂର କରିଦିଅନ୍ତୁ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ଅତୀତଠାରୁ ବହୁତ ସୁନ୍ଦର ହେବ। ଏହି ଚିନ୍ତାଧାରା ଆପଣଙ୍କ ମନରେ ବଳ ବୃଦ୍ଧି ସୃଷ୍ଟି କରିବ, ଆପଣଙ୍କୁ ଖୁସି ଦେବ। ଏହା ସର୍ବଦା ଭାବନ୍ତୁ। ଆଜି ଯଦି ଦୁଃଖରେ ଅଛନ୍ତି, କାଲି ନିଶ୍ଚୟ ଖୁସିରେ ରହିବେ।
ମିଛ କେତେ ଅଜୀବ ନା? ନିଜେ କୁହ ତ ଭଲ ଲାଗେ, ଅନ୍ୟ କେହି କହିଲେ ରାଗ ଲାଗେ, ବିରକ୍ତ ଲାଗେ, ଆଉ ତାକୁ ଘୃଣା ଲାଗେ। ଏହି ମତଲବୀ ଦୁନିଆରେ କୌଣସି ମତଲବ ରଖନ୍ତୁ ନାହିଁ। ଆଉ ମତଲବ ରଖିବାର ଅଛି ତ ନିଜ ମତଲବରେ ହିଁ ମତଲବ ରଖନ୍ତୁ, ନିଜ କାର୍ଯ୍ୟରେ ହିଁ ମତଲବ ରଖନ୍ତୁ, ନିଜ ଖୁସିରେ ହିଁ ମତଲବ ରଖନ୍ତୁ। ଅନ୍ୟ କାହା ଉପରେ କୌଣସି ମତଲବ ରଖନ୍ତୁ ନାହିଁ, କୌଣସି ଭରସା ରଖନ୍ତୁ ନାହିଁ। ଏହା ଆପଣଙ୍କ ଜୀବନର ସବୁଠାରୁ ମୂଳ ମନ୍ତ୍ର। ଏହାକୁ କେବେ ବି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଶ୍ରୀକୃଷ୍ଣ।